କଇଥ ଦେଖେ, କଇଥ ତ ସବୁଠି ହୁଏନି, ବିଭିନ୍ନ ଜାଗାରେ କେଉଁଠି କେଉଁଠି ହୁଏ। ଆମ ଗାଁରେ କଇଁଥ ଗଛ ଅଛି ପୋଖରୀ ପାଖରେ। ଦେଖ କେମିତିଆ ହେଇଛି କଇଁଥ, ପ୍ରଦୀପ ଆଣିଛି, ଦେଖିଲୁ। ପିଜୁଳି ତ ଆମେ ଖାଉଛେ ସବୁବେଳେ, କିନ୍ତୁ କଇଁଥଟା ଏଇ ଶୀତ ଦିନେ ହୁଏ। କେତେ ବଢ଼ିଆ ହେଇଛି। ୟାକୁ ଫଟେଇକି ପାଚିଲା କଇଁଥକୁ ରସୁଣ ଆଉ ଧନିଆ ପତ୍ର, ପିଆଜ ଟିକେ ପକେଇକି, ଲଙ୍କା ଫଙ୍କା ଦେଇକି ଚକଟିକି ଖାଇଦେବ ନା। ଯଦି ଯାହାର ଦରକାର, ଯିଏ ବେଶୀ ଖଟା ଖାଉନଥିବ ଟିକେ ଲୁଣ ପକେଇବ, ଚିନି ପକେଇବ। ଆଉ ଯଦି ଯାହାର ଖଟା ଦରକାର, ବେଶୀ ଆମ୍ବିଳା, ତ ସେ ଏଇ ଲୁଣ ଅଦା ଫଦା ପକେଇକି ସବୁ ରସୁଣ ଧନିଆ ପତ୍ର ପକେଇକି ପଖାଳ ଭାତ ଖାଇଦେବ, ବଢ଼ିଆ ଲାଗିବ। କେବଳ କଇଥ ଚଟଣିରେ ପଖାଳ ଭାତ ପଳେଇବ। ଆଉ ବାଦାମ ନଡ଼ିଆ ପକେଇକି ତ ଚଟଣି କଲେ ଆହୁରି ବଢ଼ିଆ ଲାଗିବ। କେତେ ବଢ଼ିଆ ଲାଗିବ କଇଥ ଦେଖନ୍ତୁ। ଆସନ୍ତୁ, କେମିତି କଇଥ ଚଟଣି ଭଲ ଲାଗେ ଆମେ ସେଇଟା କରିକି ଦେଖେଇବା। କଇଥକୁ ଆପଣମାନେ ବାଡ଼େଇବେ, ମୁଁ ଫଟେଇ ଦେଲି ଦେଖନ୍ତୁ। ଟିକେ ଭଲ ପାଚିନି, ପାଚିଥିଲେ ଟିକେ ବେଶୀ ବାଦାମୀ କଲର୍ ଦିଶିଥାନ୍ତା। ଏବେ ମୁଁ କଇଥକୁ ଗୋଟେ ପାତ୍ରକୁ ରଖିବି। ଆମର ଗୋଟେରୁ ମୁଁ ଗୋଟେ ଭାଙ୍ଗିଥିଲି, ଫାଳେ କୋରିକି ଏଥିରେ ପକେଇଛି, ଆଉ ଫାଳେ ମୁଁ ରଖିଦେଇଛି। ତାକୁ ଘୋଡ଼େଇକି ତାର ଯେଉଁ କଭର୍ ଥିଲା ସେଇ କଭର୍ ଦେଇକି ମୁଁ ଘୋଡ଼େଇକି, ଦେଖନ୍ତୁ, ଏଇ କଭର୍କୁ ଘୋଡ଼େଇକି ପୁଣି ଫ୍ରିଜ୍ ଭିତରେ ମୁଁ ରଖିଦେବି। ପୁଣି ଯେତେବେଳେ ଆଉ ଯିଏ ଖାଇବାକୁ ଫ୍ରିଜ୍ରେ ଯାଉଛି ରଖିଦେବି। ଆଉ ଏ ଖଣ୍ଡକ ଲୁଣ ପିଆଜ ଫିଆଜ ପକେଇକି ସବୁ ଚକଟା ହେବ। ଏଇଟା ରଖାହେବ ଗୋଟେରୁ 2 ଦିନ 3 ଦିନ ବି ହେଇପାରିବ, ଆପଣ ଯେମିତି କରି। ରସୁଣ ଅଦା ପିଆଜ ସବୁ ପଡ଼ିଛି ତା ଦେହରେ, ଲୁଣ ବି ପଡ଼ିଛି। ଏବେ କଇଥ ଚକଟା ହେଉଛି। ଚକଟା ସରିଲା ପରେ କଇଥ ଖିଆଯିବ। କଇଥ କୁହନ୍ତୁ କି କଇଁଥ କୁହନ୍ତୁ, ସେ ଖିଆଯିବ। ପଖାଳ ଭାତରେ କଇଁଥ ଚକଟା ଚଟଣି ଭାରି ବଢ଼ିଆ। ତାକୁ ତ ଖାଇବା, କିନ୍ତୁ କଇଁଥ ଚକଟି ସାରିଲା ପରେ ମୋର ଗୋଟେ ଗୀତ ମନେ ପଡ଼ିଯାଉଛି। କ'ଣ ସେ ଗୀତଟା ଦେଖନ୍ତୁ। ନାରୀ କେଳେ ଜଳ ପଶିଲା ପ୍ରାୟ ଆସଇ ଧନ, ଗଲା ବେଳେ ଯାଏ କଇଁଥ ଗଜ ଖିଆ ସମାନ। ନାରିକେଳ ଆମର ନଡ଼ିଆରେ ପାଣି କେମିତି ପଶିଲା କେହି ଜାଣିପାରନ୍ତିନି, କେମିତି କେମିତି ପଶିଯାଏ। ଆଉ ଏଇ କଇଁଥଟା ଯଦି ଆମେ ହାତୀକି ଖାଇବାକୁ ଦେବା, ହାତୀ ଯେତେବେଳେ ମଳତ୍ୟାଗ କରିବ, ଗୋଟା କଇଁଥ ମଳତ୍ୟାଗ କରିବ। ଆପଣମାନେ ଜାଣିଛନ୍ତି ପ୍ରାୟ। ଆପଣ ସେ କଇଁଥଟା ସେ ମଳତ୍ୟାଗ କଲା ପରେ ତାକୁ ବାଡ଼େଇକି ଦେଖିବେ, ଭିତରଟା ଫମ୍ପା ଥିବ, କିଛି ତା ଭିତରେ ନଥିବ। ସେ କେମିତି ଖାଇଲା କଇଁଥ ଜଣାପଡ଼େନି। ହଁ, ଏବେ ତ ଆମେ ଜାଣିଲେ। ଏବେ ଦେଖିବା କଇଁଥଟା କେମିତି ଲାଗୁଛି। ଭାତରେ ଖାଇବା କଥା କହୁଥିଲି, ମୁଁ ତ ଖାଇସାରିଛି, ପେଟ ପୁରା ଟାଇଟ୍ ହେଇକି ଅଛି, ଭୋକ ଲାଗୁନି। ହେଲେ ପାଟି ଟକ୍ ଟକ୍ ଲାଗୁଛି। ଭୋକ ସିନା ପେଟକୁ ନାହିଁ, ପାଟି ଟକ୍ ଟକ୍ ବନ୍ଦ ହେଉନି। ଟିକେ କଇଥ ଚଟଣି ସେ ଖାଇଦେବା, ଖାଲି ଖାଲି ଖାଇଦେବି ସବୁ ଯାକ। ଦେଖିବା କେମିତି ଲାଗୁଛି। ବାহ, ବଢ଼ିଆ ହେଇଛି, ଭାରି ଟେଷ୍ଟ। ଆପଣମାନେ ବି, ଏଇଟା ତ ସିଜିନ୍ର ଫଳ, ବର୍ଷକୁ ଥରେ ହୁଏ। ଆପଣମାନେ ବି ମାର୍କେଟରେ କଇଁଥ ମିଳୁଛି, କିଣିକି ନିଅନ୍ତୁ, ଖାଆନ୍ତୁ, ତାର ମଜା ନିଅନ୍ତୁ। କଇଁଥ ତ ଚକଟି ଦେଲି, ପେଟରେ ଜାଗା ନାହିଁ, ପୁରା ଢିଲ୍ ପେଟ, ଆଉ ଫାଙ୍କା ତ ନାହିଁ, ପଖାଳ ଫଖାଳ ଖାଇ ହେବନି। ଖାଲି କଇଁଥ ଖାଇଦେବି, ମୋର ଚଳିବ। ବାପା ମାଲୁ ଆମ୍ବିଳା ଭଲ ଲାଗୁଛି, ତଥାପି ଟିକେ ଆମ୍ବିଳା ହେଲେ ବି ଯଦି ଖାଲି ସବୁ ଯାକ ଆମ୍ବିଳା ଆମ୍ବିଳା ଖାଇଦେବି ନା, ମୁଣ୍ଡରେ ଯେଉଁ ବାଳ ତକ ଅଛି ସବୁ ଉପୁଡ଼ିଯିବ। ତେଣୁ ୟା ପାଇଁ ଚିନି ଦରକାର। ଟିକେ ଚିନି ପକେଇଦେବା। ଚିନି ଟିକେ ପକେଇଦେଲେ ମାଲଟା ଖଲାସ ହେଇଯିବ। ଟିକେ ଖଟା ଟିକେ ମିଠା, ଖଟା ମିଠାରେ ଖାଇଦେବା, ସାରିଦେବି। ଇଏ ଫାଳେ କଇଁଥ ଦେଖିବା, ଚିନି ଟିକେ ପଡ଼ିଗଲା, ଆଉ ଚୁଟି ଉପୁଡ଼ିବନି, ମୁଣ୍ଡରୁ ବାଳ ଉପୁଡ଼ିବନି, ଟେଷ୍ଟ ଲାଗିବ। ଦେଖିବା। ଏବେ ଠିକ୍ ଅଛି। ଖାଇବୁ ତୁ? ଖାଇବୁ ତୁ? ଖାଇବୁ? ଓ ହସୁଛ, ଅଳ୍ପ ଟିକେ କରିକି ସମସ୍ତଙ୍କୁ ଯାଚୁଛି ବୋଲି ସବୁ ହସୁଛନ୍ତି। କହନ୍ତି ଏତିକି ଟିକେ ଏତିକି ଟିକେ କରିଛୁ, ତତେ ପାଇବନି। ଫାଳେ କଇଁଥ କରିଛି, ଖାଇଲେ ଆଉ ଦେଇଦେବି। ଆଉ କଇଁଥ ପରା ବହୁତ ଅଛି। ଆହୁରି ଏତେ କଇଁଥ ଅଛି। ତୁ ଖାଇବୁ ରୁନୁ? ବୋଉ ଖାଇବୁ? ଖାଇବନି? ନ ଖା ମା, ମୁଁ ଚିନି ପକେଇ ଦେଇଛି, ଆଉ ମୁଣ୍ଡରୁ ବାଳ ଫାଳ ଉପୁଡ଼ିବାର ପ୍ରଶ୍ନ ଆସୁନି, ଚାନ୍ସ ନାହିଁ, ବାଳ ଉପୁଡ଼ିବାର ଆଉ ଚାନ୍ସ ନାହିଁ। ଟେଷ୍ଟ ଅଛି, ଖାଇଦେବା ଦେଖିବା। ସବୁ ଯାକ ଏକା ଖାଇଦେବି। ଆଉ ଯାଚିଲା କ'ଣ ଦେଖେଇ ଯାଉଛ? ନବ ଯଦି ଟିକେ ଟିକେ ନିଅ, ନହେଲେ ପେଟ ଟାଣିବ। ନବ? ନବନି? ଆଉ ପେଟ ଟାଣିବ।
ବାହାରେ ପକେଇ
ଜିଭରେ ଟିକେ ଟିକେ ଲଗେଇଦେବି ଦେଖା। ହଁ, ନଖା, ମୁଁ ଏକା ଖାଇଦେବି। ଯାଚିବା କଥା ବୋଲି ଯାଚିଲି, ନ ଯାଚିଦେଲେ କହିଥାନ୍ତ ଯାଚିଲାନି, କଇଁଥ ଜିନିଷ। ହଁ, ନଖା, ଯାଚିଦେଲି, ମୋର ଦାୟିତ୍ୱ ତୁଟିଗଲା, କର୍ତ୍ତବ୍ୟ ସରିଗଲା। ବଢ଼ିଆ ହେଇଛି। ଟିକେ ମିଠା ପକେଇଦେଲି ତ ସବୁ ଖାଇଦେବି। ଦେଖିବେ, ଖାଇଦେଲେ। ର ର, ପାଟି କରନି, ଯିବା ଢେଙ୍କାନାଳ, ଶୀଘ୍ର ଶୀଘ୍ର ଖାଇଦେ। ବଢ଼ିଆ ଲାଗୁଛି। ଆଉ ରହ ଟିକେ, ଟେଷ୍ଟ ହେଇଛି।
ଟିକେ ଟିକେ ଅଛି। ଆର ଗାଡ଼ି ଷ୍ଟାର୍ଟ କରିନଥା। ମଲା, ଆଉ ଟିକେ ଟିକେ ଲାଗିଯିବ ଆଚାର କଥା। ସବୁ ଖଲାସ। ଆଉ ଫାଳେ ଅଛି, ଆଉ ଦୁଇ ତିନିଟା ଅଛି, 2 ଦିନରେ ମୁଁ ସଫା କରିଦେବି। ଟିକେ ଚିନି ପକେଇଦେଲା ପରେ ବଢ଼ିଆ ଲାଗିଲା। ଆପଣମାନେ ଚିନି ପକେଇ ଖାଇବେ, ନହେଲେ ମୁଣ୍ଡରୁ ସବୁ ବାଳ ଉପୁଡ଼ିଯିବ। ଚିନି ପକେଇ ଖାଇଲେ ବାଳ ରହିବ, ଟେଷ୍ଟ ଲାଗୁଛି। ମୁଁ ତ ଖାଲି ଖାଇଦେଲି, ଆଉ ଭାତ ଯାଇ କୁଆଡ଼େ ଯିବ।